ରାୟଗଡା ଟ୍ରକ୍ ମାଲିକ ସଂଘର ନୂତନ କାର୍ଯ୍ୟାଳୟ ପ୍ରତିଷ୍ଠା। ରାୟଗଡା ସହରର ବହୁ ପୁରାତନ ଟ୍ରକ୍ ମାଲିକ ସଂଘର ସ୍ଥାୟୀ କାର୍ଯ୍ୟାଳୟ ଆଜି ଉଦ୍ଘାଟିତ ହୋଇଯାଇଛି। ବହୁ ବାଦ ବିବାଦର ଅବସାନ ଘଟିଲା। ସୂଚନା ଅନୁଯାୟୀ, ଦୀର୍ଘ 40 ବର୍ଷ ଧରି ଘାତ ପ୍ରତିଘାତରେ ପରିଚାଳିତ ହୋଇଆସୁଥିବା ଜିଲ୍ଲା ଟ୍ରକ୍ ମାଲିକ ସଂଘର ଆଶା, ଭରସା ଓ ଆକାଂକ୍ଷାର ଆଜି ଅନ୍ତ ଘଟିଛି। ସଭାପତି ଏଲା କଣ୍ଡାବାବୁଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା କପିଳାସ ହୋଟେଲ ପାରିପାର୍ଶ୍ୱରେ ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସଂଘର ଉପସଭାପତି ଶ୍ରୀ କେ ସୁରିବାବୁ, ସାଧାରଣ ସମ୍ପାଦକ ଶ୍ରୀ ଜାନକୀ ରାମୟା, କୋଷାଧ୍ୟକ୍ଷ ପି ଶ୍ୟାମଲଙ୍କ ନିଷ୍ଠା ଓ ନିସ୍ୱାର୍ଥପର କାର୍ଯ୍ୟଦକ୍ଷତା ହେତୁ ସଂଘର ଏହି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପକୁ ଟ୍ରକ୍ ମାଲିକମାନେ ବହୁତ ଖୁସି ବ୍ୟକ୍ତ କରି ମତ ରଖିଛନ୍ତି। ଟ୍ରକ୍ ମାଲିକ ସଂଘର ସଭାପତି ୟେଳା କଣ୍ଡାବାବୁ ତାଙ୍କ ପ୍ରତିକ୍ରିୟା ରଖି କହିଥିଲେ ଯେ, ଆଗାମୀ ଦିନରେ ଟ୍ରକ୍ ମାଲିକ ସଂଘର ଉନ୍ନତି ନିମନ୍ତେ 2 ଏକର ଜମି କିଣାଯିବ ଓ ସବୁ ଟ୍ରକ୍ ମାଲିକ ସଂଘର ସଦସ୍ୟ, କର୍ମଚାରୀ ଏବଂ ଡ୍ରାଇଭର ଓ ହେଲ୍ପରମାନଙ୍କ ସବୁ ପ୍ରକାର ସୁବିଧା ସହଯୋଗ କରିବା ପାଇଁ ଉଚିତ ପଦକ୍ଷେପ ନେବାକୁ ଆଗେଇ ଆସିବେ।
ମିଡ଼ିଆ ବନ୍ଧୁଗଣ, ମୋର ନମସ୍କାର। ଆଜି ଗର୍ବର ଦିନ। ଆଜି ଟ୍ରକ୍ ଓନର୍ସ ଆସୋସିଏସନ ମାଲିକ ମାନଙ୍କର, ଆମର ୱାର୍କର୍ସ ୟୁନିୟନ ଡ୍ରାଇଭର ମାନଙ୍କର ଖୁସି ଦିନ ଆଜି। କାହିଁକି 40 ବର୍ଷ ହେଲା ଆମକୁ ଅଫିସ ନଥିଲା, ବସିବା ପାଇଁ ଜାଗା ନଥିଲା। ଭଗବାନ ଦୟାରୁ, ମାଲିକ ମାନଙ୍କର ଦୟାରୁ, ଆମର ୱାର୍କର୍ସ ୟୁନିୟନ ଦୟାରୁ ଆଜି ଏ ବେଲେ ବିଲ୍ଡିଂ ଆମେ ବସିବା ପାଇଁ ଜାଗା କରିପାରୁଛୁ। ବହୁତ ଖୁସିର ଦିନ ଆଜ୍ଞା ଆଜି। ଆଜିଠାରୁ ମାଲିକ ମାନଙ୍କର ସହାୟତା ନେଇକି, ୱାର୍କର୍ସ ୟୁନିୟନ ସହାୟତା ନେଇକି ଆଗକୁ ଆଗାମୀ ଦିନକୁ ଆଗକୁ ଯିବୁ ଆମେ। ଆହୁରି ଏଇ 2 ଏକର ଜମି ବି ନେବୁ। ଆଇରେ ରାୟଗଡ଼ା ଟାଉନରେ କାହା ଘର ପାଖରେ ଗାଡି ନ ରଖିବା ପାଇଁ, ସବୁ ଗାଡି ସିଟିକା ରଖିବା ପାଇଁ ଏବେଲେ ଚେଷ୍ଟା କରୁଛୁ। ଲାଣ୍ଡ ଆର୍ଟକୁ ମିଶା ଆମେ ସାହାଯ୍ୟ କରୁଛୁ। ଏବେଲେ ଆଗକୁ ଯାଉଛୁ ଆମେ ସମସ୍ତେ। ଯେତିକି ଆମର ମାଲିକ ମାନଙ୍କର କୃଷି, ଆମର ୱାର୍କର୍ସ ୟୁନିୟନର କୃଷି ପାଇଁ ଏ କାମ ମୁଁ କରିପାରିଛି। ଆମର କମିଟି ମେନ୍ ଅଛି। ଆମର କମିଟି ବି ବହୁତ କଷ୍ଟ ପଡ଼ିଲେ ଏ ବିଲ୍ଡିଂ ବନାଇବା ପାଇଁ। ଆଜିକା ଦିନରେ ବହୁତ ଖୁସିର କଥା। ଆଗାମୀ ଦିନକୁ ସମସ୍ତଙ୍କର କୃଷି ନେଇକି ଆଗକୁ ଆମେ ଏ ବେଲେ ଯିବୁ। ରାୟଗଡ଼ା ଅଞ୍ଚଳରେ ସମସ୍ତ ସହିତ ମେଲା ମିଶିକି ଆମେ ଆଗକୁ ଯିବୁ। ସମସ୍ତଙ୍କୁ ମୋର ଧନ୍ୟବାଦ, ନମସ୍କାର। ଚାଲିବ ସବୁ। ସେ ମଶାନ ପାଖରେ ଆହୁରି ସେଠି ମିଟିଂ ଗିଟିଂ ହେବ ନାହିଁ ଆଜ୍ଞା, ସବୁ ଇଟିକା ଚାଲିବ ସବୁ। ଆହୁରି ଆରମ୍ଭ ହେବ ବାରିଜଲା ପାଖରେ ଗୋଟେ 2 ଏକର ଜମି ନଉଛୁ ଆମେ, ସେଇଠି ଆହୁରି ବଡ ବିଲ୍ଡିଂ ହେବ। ଏଟା ଖାଲି ମିଟିଂ, ମନ୍ଥଲି ମିଟିଂ, କଣ ଭଲ ମନ୍ଦ ସମସ୍ୟା ହେଲା ବେଳକୁ ଏଠିକି ଆସିକିନା ଆମେ ଡିସ୍କସ କରିବା ପାଇଁ ଗୋଟେ ଜାଗା କରାହେଲା। ଏ ଜାଗାରେ ସବୁ କିଛି କାର୍ଯ୍ୟକ୍ରମ ହେବ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।